ରାଇମୋହନ ପରିଡ଼ାଙ୍କର ହନୁମାନ ମନ୍ଦିରକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ବଢ଼ିଛି। ରସୁଲଗଡ଼ କୋଚିଲେଇ ହାଟ ନିକଟରେ ରାଇମୋହନ ଏକ ହନୁମାନ ମନ୍ଦିର କରିଥିଲେ ଆଉ ଏହାର ପ୍ରତିଷ୍ଠା ଉତ୍ସବରେ ସେ ସାମିଲ ବି ହୋଇଥିଲେ। ନିକଟରେ ଏହି ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ସରକାରୀ ଜମିରେ ଏହାର ନିର୍ମାଣ ହୋଇଥିବାରୁ ବେଆଇନ ନିର୍ମାଣ କରାଯାଇଥିବା ଦର୍ଶାଇ ଏହାକୁ ପ୍ରଶାସନ ଭାଙ୍ଗି ଦେଇଛି। ଅଧିକ ଆଲୋଚନା କରିବାକୁ ସତ୍ୟଜିତ ସେନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି ଏବଂ ଏହାରି ଭିତରେ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ହନୁମାନ ମନ୍ଦିରକୁ ଭାଙ୍ଗି ଦିଆଯାଇଥିବା ବି କୁହାଯାଉଛି। ତା ଗୋଟିଏ ଚାପ ବା ମାନସିକ ସ୍ତରରେ ଏହା ମଧ୍ୟ ତାଙ୍କୁ ପ୍ରଭାବ ପକାଇଥାଇପାରେ କି? ଏନେଇ ଗୋଟିଏ ଦ୍ୱନ୍ଦ୍ୱ ରହିବ କି?
ଦେଖନ୍ତୁ ସ୍ୱସ୍ତିକା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ପରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। କାରଣ ତାଙ୍କ ପ୍ରଶଂସକଙ୍କର ଯେଉଁ ଲିଷ୍ଟ ଥିଲା ସେ ଲମ୍ବା ତାଲିକା ଥିଲା। କାରଣ ଲକ୍ଷାଧିକ ପ୍ରଶଂସକଙ୍କ ହୃଦୟରେ ସେ ବାସ କରୁଥିଲେ ଆଉ ଯେଉଁ ସଫଳତାର ଶୀର୍ଷରେ ସେ ପହଞ୍ଚିଥିଲେ ତାହା ସେଇ ଜାଗାରେ ଆଜିର ଯେଉଁ ଯୁବପିଢ଼ି ହେଲେ, ଆଜିର ଯେଉଁ ଅଭିନୟ କରୁଥିବା ଲୋକମାନେ, ସେମାନେ ପହଞ୍ଚିବାକୁ ସମୟ ଲାଗିବ। କିନ୍ତୁ ରାଇମୋହନ ପରିଡ଼ା ବହୁତ କମ୍ ସମୟରେ ସଫଳତାର ଶୀର୍ଷକୁ ଛୁଇଁଥିଲେ ଏବଂ ଯେଉଁଭଳି ଭାବେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା ଏବଂ ଅନେକ କଥା ସାମ୍ନାକୁ ଆସିଲା କି ତାଙ୍କ ପାରିବାରିକ ସମସ୍ୟା କିଛି ଥିଲା, ସେଥିପାଇଁ ସେ କିଛି ଦିନ ଧରି ଅପସେଟ୍ ରହୁଥିଲେ ଏବଂ ଅନେକ ଘଟଣା ସାମ୍ନାକୁ ଆସିବା ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି। ତାଙ୍କର ଦ୍ୱାରା ପାଖାପାଖି 30 ବର୍ଷ ତଳେ ରସୁଲଗଡ଼ ଯେଉଁ ଶିଳ୍ପାଞ୍ଚଳ ରହିଛି, କୋଚିଲାଖାଇ ହାଟ ପଛପଟରେ ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, ଏଇ ଜାଗାରେ ସେ ଏକ ହନୁମାନ ମନ୍ଦିର ତିଆରି କରିଥିଲେ। ମୁଁ ସେଇ ହନୁମାନ ମନ୍ଦିରକୁ ଦେଖିବାକୁ ଚାହିଁବି। ମୋ ପଛପଟେ ଏ ଯେଉଁ ବରଗଛ ମୂଳେ 30 ବର୍ଷ ତଳେ ଏ ସେଇ ହନୁମାନ ମନ୍ଦିରଟି ପ୍ରତିଷ୍ଠା କରିଥିଲେ ଏବଂ 30 ବର୍ଷ ପର୍ଯ୍ୟନ୍ତ, ମାନେ କହିବାକୁ ଗଲେ ଗୁରୁବାର ଦିନ, ମାନେ ଶେଷ ଗୁରୁବାର ଦିନ ବି ସେ ଏଠାକୁ ଆସିଛନ୍ତି ଏବଂ ନିଜ ଆଖିରେ ଯେତେବେଳେ ବିଏମ୍ସି ତରଫରୁ ଏ ହନୁମାନ ମନ୍ଦିର ପ୍ରାଙ୍ଗଣ ଯେଉଁ ମୁଁ ଦେଖିବାକୁ ଚାହିଁବି, ମନ୍ଦିର ଚତୁର୍ପାଖ ଯେଉଁ ଭଙ୍ଗାରୁଜା ହେଇଛି ଦେଖିବାକୁ ଚାହିଁବି, ଏ ଯେଉଁ ଭାଙ୍ଗି ଦିଆହେଇଛି, ପାଖରେ ଯେ ଅନେକ ଯେଉଁ ଛୋଟ ବଡ଼ ଯେଉଁ ମନ୍ଦିର ଥିଲା ତାକୁ ଭାଙ୍ଗି ଦିଆଯାଇଛି। ଇଏ ହେଉଛି ସେ ଭଙ୍ଗା ହେଇଥିବାର ଦୃଶ୍ୟ। ମୋ ପଛପଟ ଯେଉଁ ମନ୍ଦିର ଅଛି ସେ ଭାଙ୍ଗି ଦିଆଯାଇଛି। ଏହା ଫଳରେ କ'ଣ ହେଇଛି, ଯେତେବେଳେ ସେ ଗୁରୁବାର ଦିନ ଏଠାକୁ ଆସିଥିଲେ ସେ କିଛି ସମୟ ଏଟା ଚୁପଚାପ ବସିଯାଇଥିଲେ, ଦୁଃଖ ପ୍ରକାଶ କରିଥିଲେ ଏବଂ ଏଠାରୁ ପଳେଇ ଯାଇଥିଲେ। ଏବଂ ହୋଇପାରେ ଅନେକ କାରଣ ରହିଛି ତାଙ୍କ ମାନସିକ ଚିନ୍ତା ବଢ଼ିବା ପାଇଁ। କ'ଣ ମୁଖ୍ୟ କାରଣ ହୋଇଛି ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ହେଉଛି ସେ ହନୁମାନ ମନ୍ଦିର। ମୁଁ ଦେଖିବାକୁ ଚାହିଁବି, ସେ ନିଜ ବାପା ମାଆଙ୍କୁ ଏତେ ଭଲ ପାଉଥିଲେ ଯେ ହନୁମାନ ମନ୍ଦିର ହନୁମାନଙ୍କ ଶ୍ରୀଚରଣ ତଳେ ତାଙ୍କ ବାପା ମାଆଙ୍କ ନାମ ଲେଖି ଏଠାରେ ବି ଲେଖା ହେଇଛି ଉଦୟପୁର। ତେଣୁ ନିଜ ଗାଁ, ନିଜ ଜନ୍ମ ମାଟିକୁ ସେ ଏତେ ଭଲ ପାଉଥିଲେ ଯେ କି ସବୁଆଡ଼େ ନିଜେ ଭୁବନେଶ୍ୱରରେ ରହୁଥିବା କୋଠା ଘରେ ବି ଉଦୟପୁର ଲେଖିଥିଲେ ଏବଂ ହନୁମାନଙ୍କ ଶ୍ରୀଚରଣ ତଳେ ବି ଉଦୟପୁର ଲେଖିଥିଲେ। ଏବଂ ପ୍ରତିବର୍ଷ ଯେତେବେଳେ ସଂକ୍ରାନ୍ତି ହୁଏ ସ୍ୱସ୍ତିକା, ଏଠାରେ ସେ ଧୁମଧାମରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ହଜାର ହଜାର ଲୋକଙ୍କୁ ଖାଇବା ବି ବାଣ୍ଟନ୍ତି। ଏବଂ ଶେଷ ଥର ପାଇଁ ଶେଷ ଗୁରୁବାର ଦିନ ତାଙ୍କୁ ଯେଉଁମାନେ ଦେଖିଥିଲେ ତାଙ୍କ ପାଖକୁ ଯିବାକୁ ଚାହିଁବି। ଗୁରୁବାର ଦିନ ସେ ଆସିଲେ, ଏସବୁ ଭଙ୍ଗାରୁଜା ଦେଖି ମନ ଦୁଃଖ କଲେ। ଆପଣ ତାଙ୍କୁ କଥା ହେଇଥିଲେ?
ନା, କଥା ହେଇନି, ମୁଁ ତାଙ୍କ ସାଙ୍ଗେ କଥା ହେଇନି। ମୁଁ ଯିବି ଭାବୁଥିଲି, ମୁଁ ତାଙ୍କର ଏଇ ବିଷୟ, ଏଇ କଥା, ମନ୍ଦିର କଥା ନେଇକି ମୁଁ ଯିବି କହିବି ଭାବୁଥିଲି। ମୁଁ କହିଲି କ'ଣ ଭାଇ, ମନ୍ଦିରଟା କାଳେ ସେଇଟା ସବୁ ଭାଙ୍ଗିଦେଲେଣି, କାଳେ ତୁମ ମନ୍ଦିର ଭାଙ୍ଗିଦେବ, ତୁମେ ତ ଗୋଟେ ନାମଜାଦା ଲୋକ, ତୁମେ ଛିଡ଼ା ହେଲେ ରହିବ। ମୁଁ ଭାଇମାନଙ୍କୁ ବି କହୁଥିଲି, ଛିଡ଼ା ଆମେ ବସିଥିଲୁ, କଥା ହେଲୁ, ଭାଇ ଯିବା ଟିକେ ଆଉ ରାଇ ଭାଇକି ଟିକେ କହିବା, ନହେଲେ ଆଉ ତାଙ୍କ ମନ୍ଦିରଟା ଭାଙ୍ଗିଦେବ କାଳେ, ସବୁ ତ ଭାଙ୍ଗିଦେଲେଣି ନା। ସେ ବି କଥା ହେଉଥିଲି। ତାପରେ ତ ଶୁଣିଲା ବେଳକୁ ତ ଏମିତି କାଲି ହଠାତ୍।
କେତେ ବର୍ଷ ତଳେ ରାଇମୋହନ ଏଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲେ ଆଉ ତାଙ୍କର କ'ଣ ଅବଦାନ ଥିଲା, କେତେ ସମୟ ସେ ଆସୁଥିଲେ, କେତେ ସମୟ ଏଠାରେ ସମୟ ଦେଉଥିଲେ?
ସେଇଟା କିଛି ନହେଲେ ତଥାପି 30 ବର୍ଷ ଭଳି ହେଇଯିବ। କିନ୍ତୁ ମୋ ଜୀବନରେ ଦେଖିବା 24-25 ବର୍ଷ ଭଳି ମୁଁ ତାଙ୍କ ସହିତ ସଂସ୍ପର୍ଶରେ ଆସିଛି। ତା ପୂର୍ବରୁ ବି ଯେତେବେଳେ ଆମେ ପ୍ରଥମେ ଶତାବ୍ଦୀର କଳାକାର 4 ନମ୍ବରରେ ଆମେ ଯେତେବେଳେ ସେଠି ତାଙ୍କ ସହିତ ଜଡ଼ିତ ଥିଲୁ, ସେତେବେଳେ ଛୋଟ ମୋଟ ସିରିଏଲରେ ମଧ୍ୟ ବି ସେ ଆମକୁ ଅଭିନୟ ପାଇଁକି ଆମକୁ ଆଗକୁ ନିଅନ୍ତି।
ଏଠାକୁ କେତେ ସମୟ ଆସନ୍ତି, ଦିନକୁ କେତେ ଥର ଆସନ୍ତି ଏବଂ କ'ଣ ସମୟ ବିତାନ୍ତି, କେମିତି ତାଙ୍କ ସେଇ ସମୟର କିଛି କଥା ଜାଣିଛନ୍ତି?
କିଛି ନହେଲେ ସେ ମଙ୍ଗଳବାର ଶନିବାର ଆସିବାଟା ଥୟ। ମଙ୍ଗଳବାର ଶନିବାରକୁ ନିଶ୍ଚିନ୍ତ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଟିକେ ହନୁମାନ ଚାଳିଶା ପଠନ କରନ୍ତି ଆଉ କିଛି ସମୟ ବସିବେ। ତାଙ୍କ ହୃଦୟରେ ଯେ ନିଶ୍ଚିନ୍ତ ଟିକେ ହନୁମାନଜୀଙ୍କୁ ସେ ସ୍ମରଣ କରିସାରିଲା ପରେ ଆଉ ତ୍ରିନାଥ ମନ୍ଦିର ଏଠି ଯେଉଁ ଭାଙ୍ଗି ଦେଇଛନ୍ତି ବର୍ତ୍ତମାନ ଯେଉଁ ତ୍ରିନାଥ ମନ୍ଦିରକୁ, ତ୍ରିନାଥ ମନ୍ଦିରର ବି ଅବଦାନ ବହୁତ କିଛି ଅବଦାନ ତାଙ୍କର ଅଛି। ଆଉ ବୃକ୍ଷ ଏଠି ଯେତେ ଗୁଡ଼ିଏ ଗଛ ବି ମଧ୍ୟ ଅଛି, ସବୁ ତାଙ୍କର ବି ସେଥିରେ ବି ଅବଦାନ ଅଛି। ଆଉ ଏ ମା ନାରାୟଣୀଙ୍କ ପାଇଁ ବି ଅବଦାନ ଅଛି। ଆଉ ବର୍ଷକୁ ଥରେ କିଛି ନହେଲେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଦିନ ଯେତେ ଯୁଆଡ଼େ ତାଙ୍କର କଳା ଜଗତରେ ବି ଯଦି ସେଦିନ ଫିଲ୍ମ ସୁଟିଂ ଥାଏ ବା ଯାତ୍ରା ଜଗତକୁ ଯିବା ବି ଥାଏ, ସେ ଜିନିଷକୁ ସେଦିନ କିଛି ବାଦ ଦେଇ ଦିଅନ୍ତି, କିଛି ସମୟ ମୁହୂର୍ତ୍ତ ପାଇଁ ବ୍ରେକ୍ କରିଦିଅନ୍ତି। କହିବେ ନା, ଆଜି ମୋ ପ୍ରଭୁ ହନୁମାନଜୀଙ୍କର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମୁଁ ଆଜି କେବଳ ସେଇ
ସେ କେତେ ଲୋକଙ୍କୁ ଏଠାରେ ଭୋଜି ଭାତ ଦିଅନ୍ତି ଏବଂ ପଣା ସଂକ୍ରାନ୍ତି ଦିନ ତାଙ୍କର ଭୂମିକା ଏଠି କ'ଣ ଥାଏ? କାରଣ ଶେଷ ଗୁରୁବାର ଦିନ ସେ ବି ଆସିଛନ୍ତି, ମନ୍ଦିର ଭାଙ୍ଗିବା ନିଜ ଆଖିରେ ଦେଖିଛନ୍ତି, ମନ ଦୁଃଖ କରିଛନ୍ତି ଏବଂ ଏଠାରୁ ଯାଇଛନ୍ତି।
ସିଏ ଆମ ଗ୍ରହଣରେ ନାହାନ୍ତି ବୋଲି ଆମେ ଭାବିପାରୁନୁ। ସିଏ ଯେଉଁଦିନ ସିଏ ଆମ ଆଗରୁ ଯେତେବେଳେ ଭୋଜି ଭାତ ହୁଏ ପଣା ସଂକ୍ରାନ୍ତିରେ ସିଏ ଆସନ୍ତି ପ୍ରତିବର୍ଷ, 500 ଲୋକର ଆୟୋଜନ, 500 1000 ଲୋକର ଆୟୋଜନ କରନ୍ତି, ଖାଇବା ପିଇବା କରନ୍ତି। ଆଉ ଯେତେବେଳେ ଶୁଣିଲୁ ଯେ ଆମେ ସିଏ ଆମ ଗ୍ରହଣରେ ନାହାନ୍ତି, ଆଉ ଆମକୁ ଟିକେ ଶୁଣିଲା ପରେ ଆମକୁ ଟିକେ ଝଟକା ଲାଗିଲା ଯେ ରାଇ ଭାଇ ନାହାନ୍ତି ବୋଲିକା। ତେଣୁକରି ସିଏ ଆମ ସାଙ୍ଗେ ଏଠି ବହୁତ, ବାପା ବଡ଼ ଆମ ସାଙ୍ଗେ ବହୁତ କ୍ଲୋଜ୍ ଥିଲେ। ଏଠି ମନ୍ଦିର ବି ସିଏ କରିଥିଲେ, ତ୍ରିନାଥ ମନ୍ଦିର ବି ସିଏ କରିଥିଲେ, ନାରାୟଣୀ ମନ୍ଦିର ସବୁ ତାଙ୍କର ଏଠି ଅବଦାନ, ଗଛ ଫଛ ସବୁ ତାଙ୍କର। ଆଉ ସିଏ ଆମ
ହାତରେ ଗଛ ଫଛ ଲଗେଇଛନ୍ତି?
ନିଜ ହାତରେ ସେ ଗଛ ଲଗେଇ ସେ ବଡ଼ ବଡ଼ କରିଛନ୍ତି। ଆଜି ଡେଟ୍ରେ 25 ବର୍ଷର ଗଛ ଇଏ ଆଜ୍ଞା।
25 ବର୍ଷର ଗଛ। ଆପଣ ଦେଖୁଥିଲେ ସ୍ୱସ୍ତିକା, ଆଜି ବି ତାଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଏଠାରେ ତାଙ୍କ ସହିତ ଦୀର୍ଘ 25 ବର୍ଷ ଧରି ସମୟ ବିତାଉଥିଲେ ମନ୍ଦିର ପ୍ରାଙ୍ଗଣରେ, ସେମାନେ ବି ଅଫସୋସ କରୁଛନ୍ତି, ସେମାନେ ବି ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ କି ଏତେ ଷ୍ଟ୍ରଙ୍ଗ ଥିବା ମଣିଷଟି କେମିତି ଆତ୍ମହତ୍ୟାକୁ ବାଛି ନେଲେ, ଏ ଗୋଟେ ସରଳ ଉପାୟ ବାଛି ନେଲେ, ଜୀବନ ହାରିଲେ। କିନ୍ତୁ ତା ପୂର୍ବରୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ହନୁମାନ ମନ୍ଦିର, ଇଏ ହେଉଛି ସେଇ ବରଗଛ, ଓସ୍ତ ଗଛ ରହିଛି, ତାରି ମୂଳରେ 30 ବର୍ଷ ତଳେ ସେ ହନୁମାନ ପ୍ରତିଷ୍ଠା କରିଥିଲେ ଏବଂ ନିଜ ବାପା ମାଆଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ହନୁମାନଙ୍କ ଶ୍ରୀଚରଣ ତଳେ ତାଙ୍କ ବାପା ମାଆଙ୍କ ନାଁ ଲେଖା ହୋଇଛି, ନିଜ ଗାଁ ନାଁ ଉଦୟପୁର ଲେଖା ହେଇଛି। ଆପଣ ଏଠୁ ଅନୁଭବ କରିପାରୁଥିବେ, ନିଜ ଗାଁ ଜନ୍ମ ମାଟିକୁ ସେ ଏତେ ଭଲ ପାଉଥିଲେ, ଉଦୟପୁରକୁ ନିଜ ଘର ସାମ୍ନା ଲେଖିବା ସହିତ ହନୁମାନଙ୍କ ଶ୍ରୀଚରଣ ତଳେ ବି ଲେଖିଥିଲେ। ଏବଂ ଶେଷ ଗୁରୁବାର ଦିନ ଯେତେବେଳେ ଏଠାକୁ ଆସିଲେ, ସେତେବେଳେ ବିଏମ୍ସି ପକ୍ଷରୁ ଯେତେବେଳେ ଭଙ୍ଗାରୁଜା ଉଚ୍ଛେଦ କରାହେଉଥିଲା, ତ୍ରିନାଥ ମନ୍ଦିରକୁ ଭାଙ୍ଗି ଦିଆଗଲା ଏବଂ କୁହାଗଲା ଏଇ ହନୁମାନ ମନ୍ଦିର ବି ଭାଙ୍ଗି ଦିଆଯିବ। ତେଣୁ ସେ ଏଠାରେ ଅଫସୋସ କରିଥିଲେ, ମନ ଦୁଃଖ କରି କିଛି ସମୟ ପଳେଇ ଯାଇଥିଲେ ଏବଂ ତାପରେ ଏତେ ବଡ଼ ଘଟଣା ଘଟିଲା। କିନ୍ତୁ ଅନେକ କାରଣ ଥାଇପାରେ ତାଙ୍କ ଆତ୍ମହତ୍ୟା ଘଟଣାକୁ କେନ୍ଦ୍ର କରି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେବ ପୋଲିସରେ, ଏବଂ ପୋଲିସ ଯେହେତୁ ଏବେ ଏତେ ବଡ଼ କ୍ଷତି ହୋଇଛି ତାଙ୍କ ପରିବାର ଲୋକଙ୍କର, ଏତେ ବହୁତ ବଡ଼ ଆଘାତ ଲାଗିଛି ତାଙ୍କ ପରିବାର ଲୋକଙ୍କ ପାଇଁ, ସେଥିପାଇଁ ପୋଲିସ କିଛି ସମୟ ପାଇଁ ଚୁପ୍ ରହିବ, ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏବଂ ସବୁକିଛି ଶିଥିଳ ପଡ଼ିଲା ପରେ ପରିବାର ଲୋକଙ୍କୁ ଏବଂ ତାଙ୍କ ସହିତ ସମ୍ପର୍କ ଥିବା ପାଖ ଲୋକଙ୍କୁ ପଚରାଉଚରା ପୋଲିସ ବି କରିବ କି କ'ଣ ମୁଖ୍ୟ କାରଣ ରହିଛି। ଏବଂ ନିହାତି ଭାବେ ଆମେ ଆଶା କରିବା ସେ ଘଟଣା ଉପରେ ପରଦା ଉଠିବ, କାରଣ ଜଣେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ ଥିବା ମଣିଷଟି ଏତେ ସହଜର ଆତ୍ମହତ୍ୟାକୁ କାହିଁକି ବାଛି ନେଲେ, ତା ପଛର କାରଣ କ'ଣ ଅଛି। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।